ଶୀତ କାକର ଲାଗି ଅବସ୍ଥା ଖରାପ। କାହାକେ ମନ ଲାଗ୍ସି ହେତ୍କି ଶୀତେ ଘରୁ ଭଟାକେ ବାହାରବାର୍ ଲାଗି, ହେଲେ ବି ଘରୁ ବାହାରକେ ବାହାରବାର୍କେ ପଡୁଛେ। ଶୀତେ କାକରେ ରାତି ଖୁଲା ଆକାଶ ତଲେ କାଟବାର୍କେ ପଡୁଛେ, କାରଣ ଅମଲ ଧାନକେ ମଣ୍ଡିନେ ବିକବାର ଅଛେ। ସୁବର୍ଣ୍ଣପୁର ଜିଲ୍ଲାନେ ମଣ୍ଡି ସମସ୍ୟା ଲାଗି 5 ରାତି ହେଲା ଶୀତେ କାକରେ ଧାନକେ ଜଗି ବସୁଛନ୍ ଚାଷୀ। କଟନୀ ଛଟନୀକେ ପ୍ରତିବାଦ କରବାର୍ନୁ ମିଲରମାନେ ଧାନ ନାଇଁ ଘିନବାର। ନଭେମ୍ବର 15 ତାରିଖନୁ ସୁବର୍ଣ୍ଣପୁର ଜିଲ୍ଲାନେ ଋତୁ ଚାଷର ଧାନ ଘିନା ମୂଲ ହେଇଥିଲା। ପହଲା ଖେପେ ବିନକା ଡୁଙ୍ଗରିପାଲି ବ୍ଲକନେ ଧାନ ଘିନା ମୂଲ ହେଇଥିବାର ବେଲକେ ଉଲୁଣ୍ଡା ବ୍ଲକ କଲାପଥର ପ୍ୟାକ୍ସନେ ଡିସେମ୍ବର 11 ତାରିଖନୁ ମୂଲ ହେଇଛେ। ଚାଷୀ ଟୋକନ ପାଇକରି ପ୍ୟାକ୍ସକେ ଧାନ ଧରିକରି ଆସିଛନ୍। ଆଜି ତକ୍ ଚାଷୀଙ୍କର ଧାନ ଉଠି ନାଇଁ ପାରବାର। ମିଲରଙ୍କର ମନମାନି ଆର୍ କଟନୀ ଛଟନୀକେ ଚାଷୀ ପ୍ରତିବାଦ କରବାର୍ନୁ ମିଲର ଚାଷୀଙ୍କର ଧାନ ନାଇଁ ଘିନୁଥିବାର ଅଭିଯୋଗ ହେଇଛେ।
ସେମାନେ କାଟିବେ, କାଟିକି ମାଗୁଛନ୍ ଯେ ନାଇଁ ଦେବାର୍କେ। ଆମେ ବସ୍ତା ପିଛା 250 ଲେଖା ପ୍ୟାକେଟ୍ କାଟିମୁ ବୋଲୁଛନ୍। ଧାନ ପଡ଼ିଛେ ମେଲାରେ ଅଛେ, ନେଇଯିବେ ବୋଲି, ଚୋରି ହେଇଯିବା ବୋଲି।
100 ପ୍ୟାକେଟ୍ ଅଣା ହେଇଛେ। ଆର୍ ତାପରେ ଆମର ତ ଇନକେ ଚାଷୀ ଯେନ୍ ଆଇଥିଲେ ମିଲର, ସେ ଧାନ କାଟିବେ 250 ଲେଖା ପ୍ୟାକେଟ୍କେ ବୋଲଛେ। ଆମେ ହେନ୍ତା ହିସାବ ଲାଗି ନାଇଁ ଦେଇକିରି ଏଟା ବାଧ୍ୟ ହେଇ ଜଗିଛୁ।
ସିଆଡ଼େ ବିନକା ଶଙ୍କରା ମଣ୍ଡିନୁ 8 ଦିନ ହେଲା ନାଇଁ ଉଠବାର ଧାନ। ଖୁଲା ଆକାଶ ତଲେ ହଜାର ହଜାର ବସ୍ତା ଧାନ ଗଦା ହେଇଛେ। ଇଟାକେ ନେଇକରି ଚିନ୍ତା ନେ ପଡ଼ିଛନ୍ ଚାଷୀ। ମଣ୍ଡିନେ ଧାନ ଆନିକରି ରଖିଛନ୍, ହେଲେ କେଭେ ଉଠବା ଚାଷୀଙ୍କୁ ସେଟା ଜଣା ନାଇଁ। ଯେନ୍ଥିର୍ଲାଗି ଦିନ ରାତି ନିଜର ଧାନ ପାଖେ ବସିକରି ଜଗୁଛନ୍ ଚାଷୀ। ଚାଷୀମାନେ ଆଶ କରିଥିଲେ ଯେ ମଣ୍ଡିନେ ଧାନ ବିକଲେ ଯେନ୍ ଦୁଇ ପଇସା ମିଲବା, ଫେର୍ ଡାଲୋ ଚାଷ କରବାର୍ ଲାଗି ସୁବିଧା ହେବା। ହେଲେ ଡିସେମ୍ବର 16 ହେଲାନ, ଧାନ କେଭେ ବିକବେ ସେଟା ଜାନି ନାଇଁ ଚାଷୀ।
ବହୁତ ଅସୁବିଧା ହଉଛେ, ବହୁତ ଚାଷୀ ଅସୁବିଧା ପାଉଛନ୍। ଆଉ ଧାନ ଆଣିକରି ବି ଆମେ ଶୀତେ କାକରେ ବହୁତ ଦିନ ଶୋଉଛୁ, ଦିନ 8-10 ହେଇଗଲାନ। ପ୍ୟାକେଟ୍ ମାନେ ନାଇଁ ପ୍ୟାକ୍ସ ମିଲର୍ସ ନାଇଁ ଦେବାର୍, ଆର୍ ସେଥିର୍ଲାଗି ସେ ଅସୁବିଧାର ଲାଗି ରହିଯାଉଛୁ।
ଶୀତ କାକରେ ଇଟା ପଡ଼ିକରି ଏକବାରେ ପ୍ୟାକେଟ୍ ମିଲବାର୍ ନାଇଁ। ଆର ଥର ଯେ କେମିତି ବିକମୁ ବୋଲଛୁ, ଇଟା ରୋଡ଼ ଉପରେ ଶୋଇଛୁ ଶୀତ କାକରେ, ଇଆଡ଼େ ଘୁଷୁରା ମାନେ ଖାଇ ଦେଉଛନ୍।
ହେନ୍ତା ଟିଟଲାଗଡ଼ ଅଞ୍ଚଳର କୁରସୁଡ଼ ମଣ୍ଡିନେ ବି ପଡ଼ିଛେ ଧାନ। ଇନ ବି ଗଲା 8 ଦିନ ହେଲାନ ଖୁଲା ଆକାଶ ତଲେ ପଡ଼ିଛେ ଧାନ। ଚାଷୀମାନେ ଦିନ ରାତି ଶୀତେ କାକରେ ପଡ଼ି ରହୁଛନ୍। ଇନ ବି ଚାଷୀଙ୍କୁ ସମସ୍ୟା ନେ ପକେଇଛେ କଟନୀ ଛଟନୀ। 9 ଜଣ ଚାଷୀଙ୍କୁ ଟୋକନ ମିଲିଥିଲା, ହେଲେ ସେମାନଙ୍କର ଧାନ ବିକା ନାହିଁ, ଯେନ୍ଥିର୍ଲାଗି ବାକି ଚାଷୀମାନେ ମଣ୍ଡିକେ ଧାନ ଆନି ନାଇଁ ପାରବାର୍। ଆର୍ ଆଗକେ କେନ୍ତା କାଣା କରବେ ସେ ଚିନ୍ତା ନେ ପଡ଼ିଛନ୍ ଏବେ ଚାଷୀ।
ଆସା ଯା କରିକି ଆଜ୍ଞା ହଇରାଣ ଗଲୁ ନା, କେତେବେଲେ ବି ନେଇକେଁ ଯାଉଛୁଁ ଆଉଛୁଁ, କେତେ ଅସୁବିଧାରେ ପଡ଼ୁଛୁଁ। ଖାଇବା ପିଇବାର ଲାଗି ବି ଅସୁବିଧା ହଉଛେ। ଘରକେ ଯାଇକିରି ଆସବାର୍ ଲାଗି ନେଇକେ ଆର୍ ଶୋଇବାରଟା, ଯିବାରଟା, ଆସବାରଟା କେତେ କଷ୍ଟ ହେଇଯାଉଛେ। ଥଣ୍ଡାରେ କାମ କରବାର୍ ବି ସବୁ ମୁସି ଯାଉଛେ ଆଜ୍ଞା। ଆମେ କେତେ ହଇରାଣ ହଉଛୁଁ। ମିଲ୍ରେ ବୋଲଛନ୍ ଧାନ ନାଇଁ ରଖବାର୍ ବୋଲଛନ୍, ଆରୁ ମିଲ୍କେ ଆନଲୁ, ଇନ ପକେଇ ଦେଇଛୁଁ, 7 ଦିନ ହେଲା ରହିଯାଇଛେ। ଟୋକନ ମିଲ୍ଲା, ଆନିକରି ଧାନ ରଖିଦେଇଛୁ ଆଜ୍ଞା।
ଆଉ ଟୋକେନ ଇସ୍ୟୁ ହେଇଯାଇଥିବ। ସେଥିପାଇଁ ତ ମଣ୍ଡି ଚାଷୀମାନେ ଆଣିଛନ୍ତି, କିନ୍ତୁ ଟାର୍ଗେଟ ଇଆରେ ସରିଯାଇଛି ତ।
ଟିଟଲାଗଡ଼ନୁ ମାନସ ମହାନ୍ତି, ବିନକାନୁ ଦିଲ୍ଲୀପ କୁମାର ସାହୁ ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କର ରିପୋର୍ଟ, ଓଟିଭି।